ଯାହା ବି ହଉ, ଇଏ ହିସାବରେ ଦେଢ଼ଶାଳି କୋଉଠି କହିଲା?
18 ବର୍ଷ ପରେ। ମୁଁ କେବେ ଦେଖିନି ଦେଢ଼ଶାଳି ହିସାବ କଣ ଛୁଅନ୍ତିନି।
ହଁ, ମୁଁ ଛୋଟିଆ ବେଳେ ତାକୁ ଦେଖିଥିଲି, ଏଡ଼େ ବଡ଼ ହେଇଗଲାଣି ଆଉ।
ଆର କଣ ବୋଲି ମତେ କେହି ଖାତିର କରୁନାହାନ୍ତି, ତୁ କଣ ଆସୁଛୁ ବୋଲି ସମସ୍ତେ ଘେରେଇ
କିଏ ଜାଣି କଣ ପନିର ହେଇଛି, ବୁନ୍ଦି ହେଇଛି, ମିକ୍ସ ଭେଜ, ମିଠା।
ଖଟା।
ଆକ୍ଚୁଆଲି 11 ଦିନ ଦିନ ଆଇଁଷ ହୁଏ, ଆଇଁଷ ବି ହେଇଛି। ମ୍ୟାଡ଼ାମଙ୍କ ଝିଅ ଏସବୁ ଆର୍ଟ ତାର କାନ୍ଥରେ କରିଛି। ବୋପା, ଭଲ ଲାଗୁଛି ତ।
ଚାବି କାଠି ବାନ୍ଧି ପୁରା ପକ୍କା ଘରଣୀ ଏଇଟା। ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏବେ ତ ଆମର ପାର୍ଟି ଅଛି କମାର ଗାଁରେ, ତେଣୁ ଆଜି ଆମେ ଆସିଛୁ ରୀନା ଆପା ଘରକୁ। ଆପଣମାନେ ଭଲ ଭାବରେ ଜାଣିଥିବେ ରାଜୁ ଭାଇ, ରୀନା ଆପା ଯାତ୍ରା ଜଗତର ଦୁଇ ଜଣ ଚର୍ଚ୍ଚିତ ଯୋଡ଼ି। ତାଙ୍କ ଘରକୁ ଆଜି ଆମକୁ ଡାକିଛନ୍ତି। ହଠାତ୍ ଆଜିକି ତାଙ୍କର 11 ଦିନ ହେଇଗଲା, ତାଙ୍କ ଶ୍ୱଶୁରଙ୍କର ଦେହାନ୍ତ ହେଇଯାଇଛି। ତେଣୁ ଆଜି 11 ଯେହେତୁ ପାର୍ଟି ଏଇଠି ପାଖରେ ପଡ଼ିଛି, ଆମକୁ ଡାକିଛନ୍ତି, ଆମେ ସମସ୍ତେ ଆସିଛୁ। ମୋ ସାଙ୍ଗରେ ଏଇଠି ଲିଟୁ ବି ଅଛନ୍ତି, ତାଙ୍କ ରୁନୁଙ୍କର ସ୍ୱାମୀ, ରୀନା ଅପାଙ୍କ ଭଉଣୀ ହେଉଛି ରୁନୁ, ଆଉ ଲିଟୁକୁ ତ ଜାଣିଛନ୍ତି। ଆଉ ତେଣୁ ଆସିଛୁ, ଦେଖିବା କେମିତି କ'ଣ ସବୁ ହେଇଛି ଆୟୋଜନ, କିଏ କିଏ ଅଛନ୍ତି ସବୁ, ସେମାନଙ୍କୁ ତ ଭେଟିବା। ଏବେ ଚାଲନ୍ତୁ ଆଜିର ବ୍ଲଗ୍ସ ଆରମ୍ଭ କରିବା।
ଯିବା ବର୍ତ୍ତମାନ ଭିତରକୁ, ଟିକେ ଟିକେ ପ୍ରବେଶ କରିବା, ଦେଖିବା ଭିତରେ ସବୁ କ'ଣ ହେଉଛି।
ଘରକୁ ଯାଇଛି, ଫେରୁ ଫେରୁ ତାର କେତେବେଳେ ଆଉଛି? ତୁ ଭିତରକୁ ସେ ଭିତରକୁ।
ଏଇ ବାହାରି ହେଇଛି।
ଆଉ ଗୋଟେ ଜରି ଦେଲ, ସେଠି ବଡ ଜରିଟା ସେ ପଛଆଡେ ପଡୁଛି, ପଛଆଡେ। ଜର କାଲି ମୁଁ ଡାକ୍ତର ଦେଖେଇକି ଆଣିଛି। ମୋ ମାଉସୀ ଶାଶୁ, ମୋ ଶ୍ୱଶୁର ଆଜି ତାଙ୍କ
ତାକୁ ଦେଇଦେ
ଦେଖନ୍ତୁ, ଯାତ୍ରା ଜଗତର ସୁପର ଯୋଡ଼ି ରାଜୁ ରୀନା ଦେଖିପାରୁଛନ୍ତି। ଫିଗର ଦେଖି ଜାଣିପାରୁଥିବେ, ବେଶୀ କହିବା ଭଲ ନୁହେଁ।
ଫଟୋଟା ଦଉନା।
ସେଠି ଅଲଗା ଥିଲେ, ଏଠି ପୁରା ଯୋଡ଼ି ଯାଇଛନ୍ତି। ମୟୂର ଫୟୂର ସେ କରିଛି।
ସିଏ କରେ, ସେ ଝୁଲୁଛି, ସେ ଆର୍ଟ ଟିକେ ଭଲ କରେ ରୋଜି ବା।
ହଁ ନା?
ରୋଜି କରିଛି ରୀନା ମ୍ୟାଡ଼ାମଙ୍କ ଝିଅ, ଏସବୁ ଆର୍ଟ ତାର କାନ୍ଥରେ କରିଛି। ବୋପା, ଭଲ ଲାଗୁଛି ତ।
ଏଇ ଯୋଉ 20 ଟଙ୍କା ଟ୍ରେ ଗୁଡା ବା।
ଆଉ ଯୋଉ ଛୁଆମାନେ ଆର୍ଟ କରନ୍ତି ତାଙ୍କ।
ହଁ।
ଆଜି କାହିଁକି ରୀନା ବାପା ଆମକୁ ହଠାତ୍ ରାତି ଅଧରେ ଡକେଇଲେ, ଆମେ ତାଙ୍କଠୁ ବୁଝିବା। ଏଇ ରବା।
ପାଟି ଏଇଠି ପାଖରେ ପଡୁଛି ତ।
ପାଖରେ ତ ପଡିଛି।
କମାର ଗାଁ,
ରାତିରେ କଣ ପାଇଁ ଆଇଛ? ରାତିରେ ଶୋଇବା ଲୋକ ନା କହ।
ରାତିରେ କଣ?
ଏଇ ମୋ ଅପା ରୀନା ଆପା ଦେଖିପାରୁଥିବେ, ବର୍ତ୍ତମାନ ଅଛି କୋଉ ପାର୍ବତୀ ଗଣନାଟ୍ୟରେ। ରୀନା ଆପା ଚାବି କାଠି ବାନ୍ଧି ପୁରା ପକ୍କା ଘରଣୀ ଏଇଟା।
ସିଟ୍ ଚାବିଟା ରଖିଦେଲୁ ନା କଣ?
ଆଜି କଣ?
ଆଜି ଶ୍ୱଶୁରଙ୍କର କାମ ବା ଶୁଦ୍ଧି କାମ। ଶ୍ୱଶୁର ଚାଲିଗଲେ ଆଜି 11।
କେତେ ବର୍ଷ ହେଇଥିଲା ଶ୍ୱଶୁର?
ଶ୍ୱଶୁରଙ୍କୁ 85 ବର୍ଷ। ଆଜି ମୋ ଶ୍ୱଶୁର ଚାଲିଗଲେ, ଆଜି ତାଙ୍କର 11। ତେଣୁ ମୋର ବହୁତ ଦିନର ଚିହ୍ନା ପାର୍ଟିଟା ପାଖରେ କୋଣାର୍କର ମୁଁ ପୁରୁଣା ଥିଲି। ମୋ କଳାକାର ଭାଇ ଆଉ ଭଉଣୀମାନଙ୍କୁ ଡାକିଛି, ଟିକେ ମୋ ଦୁଃଖର ସାଥୀ ହୁଅନ୍ତୁ, ମୋ ପାଖକୁ ଆସନ୍ତୁ। ଆସୁଛନ୍ତି ମୋ କଥା ମାନିକି, ଏତିକି ମୁଁ ବହୁତ ଖୁସି। ଆଉ କ'ଣ କହିବି, ମୋର ତ ନା ଜାଣିଥିବେ।
ଏବେ ଅପା କୋଉ ପାଟିରେ?
ପାର୍ବତୀ ଗଣନାଟ୍ୟରେ ଅଛି।
ପାଟି କୋଉଠି ପଡ଼ିଛି?
ପାର୍ଟି ଯାଜପୁର ଟାଉନରେ ପଡ଼ିଛି। ସେ ଜାଗାଟା ନାଁ ମୋର ମନେ ନାହିଁ।
ଏଇ ଯିବା ଆସିକି ଏତେ ବାଟ ଯିବା ଆସିବା କରିକି ଏତେ ସବୁ କାମ ନା ଘରେ କିଏ କରୁଛନ୍ତି ଏସବୁ କାମ?
ଆମର ଗୋଟେ ଘରେ ତ ମୋ ଶ୍ୱଶୁର ହେଉଛନ୍ତି ପାଞ୍ଚ ଭାଇ, ପାଞ୍ଚ ଭାଇର 18 ପୁଅ। ଭାଇ ଯା ମାନେ ସବୁ ସାହାଯ୍ୟ କରୁଛନ୍ତି। ମୋ ଶ୍ୱଶୁରଙ୍କର ମୁଁ ଏକା, ଆଉ ସମସ୍ତେ ସହଯୋଗ କରୁଛନ୍ତି। କାମଟା ମୋର କେମିତି ମଥେଇ ଯାଉ ଯାଉଛି ସମସ୍ତଙ୍କ କାନ୍ଧରେ।
ଇଏ ଜାଗା ନାଁ କ'ଣ?
କଲ୍ୟାଣପୁର, ପଦ୍ମପୁର, ସୁଗ କଲ୍ୟାଣପୁର।
ସୁଗ କଲ୍ୟାଣପୁର।
ବାସୁଦେବପୁର ପାଖରେ।
ଆଜି ସରିଗଲା ପରେ କାଲି 12 ଦିନ କ'ଣ ଅଛି କାମ?
12 ଦିନ ସମସ୍ତଙ୍କୁ ଝିଅ ଜ୍ୱାଇଁ ସମସ୍ତଙ୍କୁ ବିଦାବିଦି କରି ସବୁ ବୁଝାବୁଝି ସାରି ମୁଁ ପୁଣି ଯିବି ପାଟିକି ଅଭିନୟ କରିବାକୁ।
ଯିବୁ କେତେବେଳେ ପାର୍ଟି ପାଖକୁ?
4ଟା 5ଟା ବେଳକୁ ବାହାରିବି ଆଉ।
କାଲି?
ହୁଁ।
କେତେ କଷ୍ଟ।
ଆଜି ଅଫ୍ ଅଛି। ପବିତ୍ର ବାବୁଙ୍କୁ ମୋର ଧନ୍ୟବାଦ, ପ୍ରତାପ ବାବୁଙ୍କୁ ମୋର ଧନ୍ୟବାଦ, ମୋତେ ସହଯୋଗ କରିଥିବାରୁ, ମୋତେ ଅଫ୍ ଦେଇଥିବାରୁ ମୋ ଶ୍ୱଶୁରଙ୍କ କାମ ମୁଁ ସୁରକ୍ଷା କରିପାରିଲି।
ଆଉ ସେଇଟା ନାଟକ ଗୋଟେ ଅଫ୍ ପଡ଼ିଛି ବୋଲି ଆମେ ଟିକେ ମାନେ ଘର କାମରେ ସହଯୋଗ କରିପାରୁଛେ।
ସବୁ କଳାକାରଙ୍କୁ ଏମିତି ଭାଗ୍ୟ ମିଳେନି, କିନ୍ତୁ ମୋତେ ସେମାନେ ବହୁତ, ଏଇଟା ମୋର ଦରକାର, ବହୁତ ହେଲ୍ପ କରିଛନ୍ତି, ବହୁତ ବଡ଼ ହେଲ୍ପ କରିଛନ୍ତି।
ମାନେ ପାର୍ବତୀ ଗଣନାଟ୍ୟରେ ଆସନ୍ତା ବର୍ଷ ନା ଆଉ କୋଉଠି ଡେଉଁଛ?
ଡେଉଁଛି ଅଶୋକ ସମ୍ରାଟ।
ପବିତ୍ର ବାବୁକୁ ଧନ୍ୟବାଦ। ଇଏ ସିଏ ତ ପୁଣି କ'ଣ ପାଇଁ?
ତା ପୂର୍ବରୁ ବିକ୍ରି ହେଇଯାଇଥିଲି, ସିଏ ମୋତେ ସାହାଯ୍ୟ କରିବା ପୂର୍ବରୁ ମୁଁ ବିକ୍ରି ହେଇଯାଇଥିଲି।
ଅସୁବିଧା ବେଳେ ସେ ପଇସା ପତ୍ର ଦେଇଥିବେ।
ନାଣ୍ଡୁ ବାବୁ ମୋତେ ବଞ୍ଚେଇଛନ୍ତି, ମୋ ଶ୍ୱଶୁରଙ୍କ କାମ ମୁଁ କରିପାରିଛି।
ପଇସା ପତ୍ର?
ପଇସା ପତ୍ରର ଏଠି ମୁଁ ଚାକିରି କରିଛି, ଏମାନେ ମୋତେ ଛୁଟି ଦେଇପାରିଛନ୍ତି। ଦୁଇ ଜଣଙ୍କୁ ଧନ୍ୟବାଦ।
ସେମାନେ ନାଣ୍ଡୁ ବି ସାହାଯ୍ୟ କରିଛନ୍ତି ଆଉ ଏମାନେ ବି ସାହାଯ୍ୟ କରିଛନ୍ତି। ଯାହା ବି ହେଲେ ଆମେ ଯେହେତୁ ଏଠି ଚାକିରି କରିଛେ, ଏମାନେ ସାହାଯ୍ୟ କରିଛନ୍ତି, ଆଗକୁ ଯିବା ସେଠିକି ସିଏ ବି ସାହାଯ୍ୟ। ଯାହା ହଉ କୁଇନ୍।
ଏଇଟାକୁ ଖାଇଦେବି, କ'ଣ କହିବି?
ଏପଟେ ବସିଛନ୍ତି ଯିଏ, ଦେଖନ୍ତୁ, ଇଏ ହେଉଛନ୍ତି ରୁନୁ ମ୍ୟାଡ଼ାମ। ଆକୁ ତ ଆପଣ ଭଲ ଭାବରେ ଜାଣିଥିବେ। ଇଏ ହେଉଛନ୍ତି ରୀନା ଅପାଙ୍କର ସାନ ଭଉଣୀ। ରୀନା ଅପା ମୋର ସୁନ୍ଦରୀ, ଟିକେ କାଳି।
ସେମିତି କହି ମୋତେ ଲଜ୍ଜା କରନି ମିଟୁନା ବାପା। ମୁଁ ଯାହା ହେଲେ ବି ମୁଁ ଟିକିଏ ତ ସୁନ୍ଦର ହେଇଥିବି। ସେଇଟା ଦର୍ଶକମାନେ କହିବେ ମୁଁ ସୁନ୍ଦର କି ନାହା ବା ସୁନ୍ଦର କି ନାହିଁ, ସେଇଟା ଦର୍ଶକ ନାଇଁ। ଆଉ କ'ଣ ପଚାରିବି?
ହଉ, ଏବେ ଆମର ତ କଥାବାର୍ତ୍ତା ଟିକେ ହେଲୁ, ସରିଲା। ଯିବା, କ'ଣ ଖାଇବା ପିଇବା ହେଇଛି ଟିକେ ଖାଇଦେଇ। ଚାଲ, ଏବେ ଖାଇବା ପାଖକୁ ଯିବା।
କ୍ୟୁଟ୍ ବେବି, କ'ଣ ଠାକୁର ପୂଜା? କ'ଣ ପରିଚୟ ଟିକେ ଦେବେ?
ସଦାନନ୍ଦ ନାୟକ, ଭାନୁମନ ନାୟକ, ବସନ୍ତ ନାୟକ।
ଏଇ ଘର ସାଙ୍ଗରେ ସମ୍ପର୍କ କ'ଣ?
ମୁଁ ବଡ଼ ଜଇଁ।
ବଡ଼ ଜଇଁ।
ଘର ବଡ଼ ଜଇଁ।
ଆରେ ଆରେ।
ଖାଆନ୍ତିନି ଜମାରୁ, ମୁଁ ଜବରଦସ୍ତି ଠକେଇଛି।
କୋଣାର୍କ ଆସିଛନ୍ତି?
ହଁ। ସବୁ ଖାଇବା ହେଇଛି, କ'ଣ ସବୁ ଖାଇବା ହେଇଛି ଟିକେ ଦେଖିବା। ଭାତ, ଏ କ'ଣ ଡାଲି, ଭାତ, ଡାଲ ଫ୍ରାଏ, ସେ କ'ଣ ନିରାମ ମାନେ ନିରାମିଷ ଘାଣ୍ଟ, ମିକ୍ସ ଭେଜ୍ ଆଉ ପନିର ଫୁଲକୋବି, ଏ ଖଟା, ଚିକେନ, ମାଛ। ମାଛ। ଦେଖନ୍ତୁ, କମେଡି କୁଇନ୍ ରୁନୁ ମ୍ୟାଡ଼ାମ କେମିତି ଅତିଥି ଚର୍ଚ୍ଚାରେ ବ୍ୟସ୍ତ। କ'ଣ ରୁନୁ ମ୍ୟାଡ଼ାମ, ଆଜି ଦିନ ସାରା ଶୁଆ ହେଇନଥିବ?
ଆମର ପୁଣି ଶୋଇବେ କେମିତି?
ପନିର ମିକ୍ସଚର ଆଉ ଗୋଟେ ଖାଲି।
କାମ ଯାହାର ସେ ଜାଣିଛି।
ଭାଇ, ତମେ ବସ।
ରୁନୁ, ଏଇଟା ତମ ଭଉଣୀ?
ଭଉଣୀର ଦେଇ ନଣଦର ଝିଅ।
ଦେଇ ମାନେ ରୁନୁ ଦେଇ ନଣଦର?
ରୀନା ଦେଇ ବଡ଼ ନଣଦର ଝିଅ।
ହଁ।
ଏ ହେଉଛି ତା ବାପା।
ଝିଅ।
ଏ 4 ନମ୍ବର ଝିଅ। କେତେ ଝିଅ କି? 5 ଝିଅ। ଗୋଲ୍ଡେନ୍ ଷ୍ଟାର କ'ଣ କ'ଣ ଖାଇବା ହେଇଛି?
ଖାଇବା ପୁରୀ,
ଖଟା।
ପନିର ହେଇଛି, ବୁନ୍ଦି ହେଇଛି, ମିକ୍ସ ଭେଜ, ମିଠା।
ଖଟା।
ଆକ୍ଚୁଆଲି 11 ଦିନ ଦିନ ଆଇଁଷ ହୁଏ। ଆଇଁଷ ବି ହେଇଛି।
ଆଇଁଷ ଅଲଗା।
ଯେହେତୁ ମଙ୍ଗଳବାର ଆମେ ଆଇଁଷ ଖାଉନୁ, ତେଣୁ ଆମେ ସାଧା ଖାଉଛୁ।
ଆଇଁଷ ହେଇଛି।
ସେଠି ଆଇଁଷ ଜାଗା।
ଆଇଁଷ ହବାଟା 11 ଦିନ ଦିନ ଆମର ଫାଇନାଲ ହେବ, କିନ୍ତୁ ଆମର ମଙ୍ଗଳବାର ନା ଆଜି, ସେଥିପାଇଁ ଆମେ ଆଇଁଷ ଖାଉଛୁ।
ଡ୍ରିମ୍ ଗାର୍ଲ ବି ସାଧା?
ମଙ୍ଗଳବାର।
ମଙ୍ଗଳବାର ସାଧା।
ଚିଙ୍ଗୁଡ଼ି ଘାଣ୍ଟ ହେଇଛି, ମାଛ ମୁଣ୍ଡ ହେଇଛି ଘାଣ୍ଟ, ଆଉ ମାଛ ପିସ୍ ହେଇଛି।
ଭାଇ, ଟିକେ ସାଇଡ୍ ଦିଅନି, ସେ ପଳାନ୍ତୁ ଛୁଆ।
ବାପାଙ୍କର କ'ଣ ହେଇଥିଲା?
ବାପାଙ୍କର କିଛି ହେଇନି। ସେ ସନ୍ଧ୍ୟାବେଳେ ହର୍ଲିକ୍ସ ପିଇଛନ୍ତି, ମୋ ସହିତ ଫୋନ୍ରେ କଥା ହେଇଛନ୍ତି, ସବୁ ଭଲ। ରାତି 8ଟା ବେଳେ ପାଟି ପଡ଼ିଗଲା, 10ଟା 15 ଚାଲିଗଲେ। ଆମେ ଜଷ୍ଟ ଆମର ସେଦିନ ସିଫ୍ଟ ଥିଲା, ପାର୍ବତୀ ଗଣନାଟ୍ୟର ସିଫ୍ଟ ଥିଲା। ଆମେ ଆସି ଜଷ୍ଟ ପହଞ୍ଚିଛୁ, ଫୋନ୍ ଆଇଲା ଯେ ବାପା କ'ଣ ଏମିତି ଟିକେ ବାଉଳି ଚାଉଳି ହେଉଛନ୍ତି। ବାପା ମାଆଙ୍କ କଥା ହେଉଥିଲେ, ଆଉ ତୁମେ ଗାଡ଼ି କରି ପଳେଇ ଆସ। ସେଦିନ ଭାଗ୍ୟ ଭଲ ମୋର ଅଫ୍ ଥିଲା।
ସେଦିନ ବି ଅଫ୍ ଥିଲା?
ସେଦିନ ବା ଆସି ପହଞ୍ଚିଲୁ, ସିଫ୍ଟ ଅଫ୍ ଥିଲା।
ଓହୋ, ଯାଅ।
ଦେହ ପା କିଛି ଖରାପ ହେଇନଥିଲା?
କିଛି ନା, ଦ୍ୱିପହରେ ଭାତ ଖାଇଛନ୍ତି, ସନ୍ଧ୍ୟାବେଳେ ହର୍ଲିକ୍ସ ପିଇଛନ୍ତି, ସବୁ ଭଲ, ଠକ୍ ଠାକ୍ କଥାବାର୍ତ୍ତା।
ଏକ ପ୍ରକାର ମାନେ ଭଲ ମରଣ।
ଭଲ ମରଣ। 85 ବର୍ଷ ବୟସଟା ହେଇଯାଇଥିଲା।
ବୟସ 85।
କିନ୍ତୁ ବାପା ସୁସ୍ଥ।
ହଁ, ଯାଉ ଭଲ।
ମ୍ୟାଡ଼ାମ, ଆମର ଏମପି ଆସିଛନ୍ତି।
ଆଜ୍ଞା।
ଆସ।
ସେ ଆସିଛନ୍ତି।
ବଡ଼ ଭାଇ ପରା।
ରାଜୁ ଭାଇ।
ଆମ ବଡ଼ ଭାଇ ଏଇ ଘର ପାଖରେ ସିଏ ହେଉଛନ୍ତି ଏମପି, ତାଙ୍କ ମିସେସ୍। ସିଏ ଏମପି, ସିଏ ହେଉଛି ଏକ୍ସ ଏମଏଲଏ, ତାଙ୍କ ୱାଇଫ ଏମପି। ଆପଣଙ୍କ ସହିତ ବି ଇଣ୍ଟ୍ରୋଡ୍ୟୁସ୍ କରିବି।
ହଉ ହଉ।
ଏଇ ମୋ ପୁଅ।
ହଁ, ମୁଁ ଛୋଟିଆ ବେଳେ ତାକୁ ଦେଖିଥିଲି, ଏଡ଼େ ବଡ଼ ହେଇଗଲାଣି ଆଉ।
ଆମେ କାହାକୁ ଦେଖିବୁ? ଷ୍ଟେଜ ଦେଖି ପଳେଇ ଆସିବୁ ନା?
ତାକୁ ଟିକେଟ ଦେଇ ଦେଇ ପଳେଇ ଆସିବ।
କେବଳ ଆପଣଙ୍କ ପାଇଁ ଖାଲି କେବଳ ଟିକେଟ କଟା ହେଇଛି ନା?
ସବୁ ଏ ଗାଁର ବୋଉ ବୋଲି ମତେ କେହି ଖାତିର କରୁନାହାନ୍ତି। ତୁ କଣ ଆସୁଛୁ ବୋଲି ତୋତେ ସମସ୍ତେ ତାଠୁ ସିନିୟର ବା।
ନୂଆ ଲୋକ।
ଆଜ୍ଞା, ମାତେ।
କହିକି ଜଣାଉଛନ୍ତି।
ତାଠୁ ସିନିୟର ମତେ କେହି ଟିକେ କିଏ
ନିଜେ ନିଜେ ଜଣାଉଛନ୍ତି।
ସିଏ ଜଣଉନି, ସିଏ ସିନିୟର।
ଘେରୁଛନ୍ତି।
ସିଏ ଆମ ଅପା।
ଦିଦି, ଦିଦି ଗୋଟେ।
ଇଏ ମୋ ଅପା ବା।
ଦିଦି ଗୋଟେ।
କଣ?
ଯାତ୍ରାରେ ସିନିୟର।
ଦିଦି ଗୋଟେ।
ସବୁଥିରେ।
ଦିଦି ଗୋଟେ।
ନା ନା, ଇଏ କୋଣାର୍କ ହିରୋଇନ।
ହଉଛି କମାର ଯାତ୍ରା ହଉଛି।
ମଙ୍ଗଳବାର।
ଦେଖନ୍ତୁ।
ମୁଁ ଶୋଇବିନି, ତୁ ଯା, ଅଧିକା କଥା।
ରୀନା ମ୍ୟାଡ଼ାମଙ୍କ
ରୀନା ମ୍ୟାଡ଼ାମଙ୍କ ଶ୍ୱଶୁର।
ମତେ ଟିକେ ସହଯୋଗ କରିବୁ ସତ କାଇଁ ଉଠେଇବୁ ତୁ? ଟୋଟାଲ ରାତି ସାରା ମତେ ମାଲିସ କରିବୁ, ମୁଁ ଆରାମ କରି ଶୋଇବି। କୁକୁରର ଆଇବ୍ରୋ ଦେଖିନଥିଲି, କୁକୁରର ଆଇବ୍ରୋ ହେଇଛି ଯେମିତି ଏରିଆ ପାଲୁଡ଼ି। ତାକୁ ତତେ ସେଲ୍ଫି ନେବାକୁ ସବୁ ଧନ ଚାହିଁଥିଲି, ଭଲ ପାଇବ ଆଉ ଆସିଲାନି। ମୁଁ ତାକୁ
ଏଇ ଇଏ କଣ ହବେ କହନି?
କଣ?
ମା।
ମା।
ରହିଯା, ଇଏ ହଉଛି ଦେଢଶାଳୀ।
ମୋ ମା ଛୁଆ ବେଳୁ ଏଇଠି ମୁଁ।
ଯାହା ବି ହଉ, ଇଏ ହିସାବରେ ଦେଢଶାଳୀ କୋଉଠି କହିଲା?
18 ବର୍ଷ ପରେ। ମୁଁ କେବେ ଦେଖିନି ଦେଢ଼ଶାଳ ହିସାବ କଣ ଛୁଅନ୍ତିନି?
ସେ ଛୁଆଁ ଛୁଇଁ କିଏ କହୁଛି? ମା ତ କହୁଛି ଆଉ।
ଆଉ ପୁଣି ଆଉ କୋଉ ଦେଢ଼ଶାଳ?
ଦେଢଶାଳୀ ଇଏ ହିସାବରେ ଆମର କହିବାକୁ ଗଲେ। ତା ଭଉଣୀ ତ ସ୍ତ୍ରୀ ନା, ସେ ଦେଢଶାଳୀ।
ଦେଢ଼ ଶାଳୀ କଣ ଛୁଅନ୍ତିନି ବା?
ହଁ ବାସ୍, ସେ ତ ମୁଁ ସେଇ କଥା କହୁଛି, ମୋ ମା ଇଏ।
ତେଣୁ
ମତେ କାର୍ଟୁନ କରି ଠିଆ କରି ତମେ ଦି ଜଣ ଝଗଡ଼ା ଲାଗିବ।
ଦେଖେ ଆଉ ପିଲାଦିନୁ ସିଏ ଏଇଠି ଆଉ।
ଟୋଟାଲ ଚାରି ଭଉଣୀ ଇଏ।
ପିଲାଦିନୁ ନୁହଁ, ମାନେ ଯେବେଠୁ ରୁନୁ ସହିତ ତାର ସମ୍ପର୍କ ହେଇଛି, ରୁନୁ ଯେବେଠୁ ବାହା ହେଇଛି।
ମୋଠୁ ମମତା କିଏ ଅଧିକ?
ନା, ତୋଠୁ କେହି ମମତା, ତୋଠୁ ବି କେହି ଚଳେଇ ନାହାନ୍ତି ମତେ।
ତୁ ନା ଆଉ ଟିକେ ଅଟକି ଗଲ, କଣ ହେଇଛି ଡ୍ରିମ୍ ଗାର୍ଲ?
ଏଇ ଦେଖା ହେଇଗଲେ ଆଉ ପଦ୍ମପୁର ଆସିଥିଲୁ ଯେତେବେଳେ ଯାତ୍ରା ହଉଥିଲା, ତାଙ୍କ ସହିତ ଚିହ୍ନା ପରିଚୟ ଥିଲେ ଆମ ରୀନା।
ବର୍ତ୍ତମାନ ଭୋଜି ଖାଇ ଗଲାବେଳେ ଟିକେ ଅଟକେଇ କଥା ହେଲେ ଦର୍ଶକ।
ରୀନା ବାପାର ଯା ସବୁ।
ହଁ, ଯାହା ହେବେ।
ବୋହୁ।
ପଡ଼ିଶା ପଡ଼ିଶା ହିସାବରେ।
ପଡ଼ିଶା ଆଉ ଟିକେ କଥା ହେଇଗଲୁ ଆଉ। ହଉ, ମୁଁ ଏବେ ଆସୁଛି।
ଦେଖନ୍ତୁ, ଏଇ ମଉସା ଆମକୁ ବାଟ କଢ଼େଇକି ଆଣିଲେ ମେନ୍ ରୋଡ଼ରେ, ଆମେ ବାଟ ପାଉନଥିଲୁ କାହିଁକି।
ମୁଁ ଏଥର ଆଜି ଯିବୁ ଦେଖି।
ଠିକ୍ ଅଛି। ଏଇଠି ବା କ'ଣ ସେଟା କମାର ଗାଁ। ତୋ ବିନା ମୁଁ ଅଧା ଅଧା।